ରାୟଗଡ଼ା ଜିଲ୍ଲା ନାଗାବଳି ନଦୀରେ ଅଘଟଣ। ଓଡିଶା ଅଗ୍ନିଶମ ସେବା ବାହିନୀ ଦ୍ୱାରା 18 ଘଣ୍ଟା ପରେ ପୁଅର ମର ଶରୀର ଉଦ୍ଧାର, ବାପାର ମିଳୁନି ପତ୍ତା। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଝୁଲା ବ୍ରିଜ୍ ହାତୀପଥର ନିକଟ ନାଗାବଳି ନଦୀରେ ବାପ ପୁଅର ଅଘଟଣ। 18 ଘଣ୍ଟା ପରେ ଓଡିଶା ଅଗ୍ନିଶମ ସେବା ବାହିନୀ ରାୟଗଡ଼ା ପକ୍ଷରୁ 18/10/2020 ତାରିଖ ପୂର୍ବାହ୍ନ ସମୟରେ ପୁଅର ମରଶରୀର ଉଦ୍ଧାର, ବାପାର ମିଳୁନି ପତ୍ତା। ସୂଚନା ଥାଉକି ଗତ 17/10/2021 ତାରିଖ ଦିନ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ କାମ୍ପସାହିର 16 ଜଣ ପର୍ଯ୍ୟଟକ ରାୟଗଡ଼ା ମା ମଝିଗରିଆଣୀ ମନ୍ଦିର ଦର୍ଶନ ନିମନ୍ତେ ଆସିଥିଲେ। ମନ୍ଦିର ଦର୍ଶନ ସାରି ମନୋରଞ୍ଜନ ନିମନ୍ତେ ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ନାଗାବଳି ନଦୀ ଝୁଲା ବ୍ରିଜ୍ ଓ ହାତୀପଥର ପର୍ଯ୍ୟଟନ ସ୍ଥଳୀ ନାଗାବଳି ନଦୀ ନିକଟକୁ ବୁଲିଥିଲେ। ହଠାତ୍ ବାପା କେ ଶ୍ରୀନିବାସ 45 ବର୍ଷ ନଦୀକୁ ଖସି ଯାଇଥିଲେ। ବାପାଙ୍କୁ ଉଦ୍ଧାର କରିବାକୁ ଯାଇ ପୁଅ କେ ଜିତେନ୍ଦ୍ର ମଧ୍ୟ ନଦୀ ଭିତରେ ଫସି ନିଖୋଜ ହୋଇଥିଲେ। ପୋଲିସ ଓ ଅଗ୍ନିଶମ ସେବା ବାହିନୀ ଖବର ପାଇ ଘଟଣାସ୍ଥଳରେ ବହୁ ଖୋଜାଖୋଜି ପରେ ବିଫଳ ହୋଇ ସନ୍ଧ୍ୟାରେ ଫେରିଥିଲେ ହେଁ ଜିଲ୍ଲା ଅଗ୍ନିଶମ ସେବା ବାହିନୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ କୋଲନରା ଅଗ୍ନିଶମ ବାହିନୀର 5 ଜଣ ଟିମ୍ 18/10/2021 ତାରିଖରେ 5 କିଲୋମିଟର ପଥ ଗସ୍ତରେ ଦୋରାଗୁଡ଼ା ନଦୀ ନିକଟରେ ପୁଅ କେ ଜିତେନ୍ଦ୍ରର ମରଶରୀର ଉଦ୍ଧାର କରାଯାଇଥିଲେ ହେଁ ବାପା ଶ୍ରୀନିବାସ ପତ୍ତା ମିଳିନଥିଲା। ଉକ୍ତ ଘଟଣାରେ ପରିବାର, ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନଙ୍କ ଦୁଃଖର ଛାୟା ଖେଳିଯାଇଛି। ରାୟଗଡ଼ା ଟାଉନ ଥାନା ଆରକ୍ଷୀ ଅଧିକାରୀ ଶ୍ରୀ ସୌମ୍ୟରଞ୍ଜନ ପତି ଓ ଟିମ୍ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି।
କେ ରାଜକୁମାର।
ଆଚ୍ଛା, ଆଜି କ'ଣ ଅଘଟଣ ହେଲା? ତମର କିଏ କିଏ ନଦୀରେ କ'ଣ ଭାସିଗଲେ, କ'ଣ ହେଇଛି?
ଭାଇନା, ଆମେ ପାରଳାଖେମୁଣ୍ଡିରୁ ରାୟଗଡ଼ା ମାଝିଗାଇରମା ପାଖକୁ ଆମ ଫ୍ୟାମିଲି ସହିତ ମିଶିକି ଆସିଲୁ। ଭାଇନା, ଆମେ ମିଶିକି ଆସିଲୁ। 3ଟା ଅଧ ପର୍ଯ୍ୟନ୍ତ ରହିକୁ ମହାପ୍ରଭୁର ଦର୍ଶନ ନେଲୁ। ଦର୍ଶନ ନେଇକି ଖାଇସାରିଲୁ। ଖାଇସାରିକି ଏଠି ଝୁଲା ବ୍ରିଜ୍ ଅଛି, ଦେଖିକି ଆସିବା ବୋଲିକି ଆମେ ଫ୍ୟାମିଲି ସମସ୍ତେ ଯାଇ ଆସିଲୁ। ଆସିକି ସେଠି ଦେଖିଲୁ, ଉପରଠୁ ଦେଖିଲୁ। ଦେଖିକି ତଳକୁ ଯିବା ଚାଲିବା ବୋଲିକି ଆମ ସମସ୍ତେ ଯାଇକି ମିଶିକି ଗଲୁ। ଗଲେ ଆମର ବାବା ହେଇକି ସେ ଯାଇକି ଗୋଡ଼ ଧୋଇବାକୁ ଯାଇକି ଗୋଡ଼ ଖସିକି ପଳାଇଲା। ଆମେ ସମସ୍ତେ ଗୋଟେ ଗୋଟେ ଜଣ ଗୋଟେ ଗୋଟେ ସାଇଡ଼୍ ଯାଇକି ଆମେ ଗଲୁ। ଗଲେ ତାଙ୍କର ବଡ଼ ପୁଅ ଯାଇକି ନଦୀରେ ଟେକାରେ ଗୋଡ଼ ଖସିକି ସେ ବି ପଳାଇଲା। ଦୁଇ ଜଣ ଯାଇକି ମିଶିକି ପଳାଇଲା ଭାଇନା। ଆମେ କେତେ ଖୋଜିଲୁ ବି ମିଳିଲାନି।
ରାୟଗଡ଼ାରୁ ପ୍ରଭାକର ରତ୍ନାଲଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।